ଅପାରଗ ସରକାର, ମୋହନ ସରକାର, ମୋଦି ସରକାର ସାର ଯୋଗାଇ ପାରୁନି, ପାଣି ଯୋଗାଇ ପାରୁନି, ଔଷଧ ଯୋଗାଇ ପାରୁନି, ମଣ୍ଡିରେ ଧାନ କିଣି ପାରୁନି। ଏଟା ଅପାରଗ ସରକାର। ତେଣୁ ଏ ଅପାରଗ ସରକାର ଇସ୍ତଫା ଦେବା ଦରକାର। ତେଣୁ ଇସ୍ତଫା ଦାବି କରୁଛୁ ଆମେ, ତୁରନ୍ତ ଇସ୍ତଫା ଦିଅ। ତମେ ଚାଷୀକି ସାହାଯ୍ୟ କରିପାରୁନ, ଚାଷୀର ଅଭାବ ମେଣ୍ଟାଇ ପାରୁନ, ଚାଷୀର ଧାନ କିଣି ପାରୁନ, ଚାଷୀକି ମାନେ ସାର ଯୋଗାଇ ପାରୁନ। ସେଇ ସକାଶେ କିଷାନ କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଇଛି।
ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ, ଆଜି ଆମର କିଷାନ କଂଗ୍ରେସ ତରଫରୁ ଗୋଟେ ବିରାଟ ପଟୁଆରରେ ଆଜି ଆନ୍ଦୋଳନ କରିକି ଆସୁଛୁ। କାହିଁକିନା ଆଜି ହେଉଛି ଆମର ଚାଷୀମାନଙ୍କର ଅଧିକାରର କଥା, ଆମ ଚାଷୀମାନଙ୍କର ସମ୍ମାନର କଥା। ଯେଭଳି ଭାବରେ ଆଜି ଦେଖୁଛନ୍ତି କି କିଭଳି ମାନେ ଚାଷୀ ମୃତ୍ୟୁବରଣ କରୁଛନ୍ତି, ଚାଷୀଙ୍କୁ ମାନେ ତାଙ୍କୁ ତାଙ୍କ ସାର ଦିଆଯାଉନାହିଁ, ବିହନ ଦିଆଯାଉନାହିଁ, କିଭଳି ଭାବରେ ହରିଲୁଟ୍ କରୁଛନ୍ତି। ଆଜି ମଣ୍ଡିରେ ଧାନ ପଡ଼ି ରହୁଛି, ଧାନର ବିକ୍ରି ହେଇପାରୁନି, ଧାନର ଉଚିତ ମୂଲ୍ୟ ମଧ୍ୟ ଦେଇପାରୁନାହାନ୍ତି ସରକାର। ଏଇ ହେଉଛି ଅପାରଗ ସରକାର। ଇଏ ସବୁବେଳେ ମାନେ ଏମିତି ଆସିକି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ନା ଚାଷୀ ପାଇଁ ନା ମହିଳାଙ୍କ ପାଇଁ, କୌଣସିରେ ତାଙ୍କର ଭ୍ରୂକ୍ଷେପ ନାହିଁ। ଏ ସରକାର ହେଉଛି ଗୋଟେ ଅପାରଗ ସରକାର। ଏ ସରକାରକୁ ବଦଳିବା ଦରକାର ଏବଂ ଆମେ ଇସ୍ତଫା ଦାବି କରୁଛୁ। ମହଜୁଦ ରହୁଛି, କିନ୍ତୁ ସେଟା ଯାଉଛି କାହା ପାଖକୁ, ସେଟା କୁଆଡ଼େ ଯାଉଛି, କଳାବଜାରୀ ହେଉଛି କି, ତାହାର କଥା ସେମାନେ କହିପାରିବେ କି ଆମକୁ କି କୁଆଡ଼େ ଯାଉଛି ସେ ସାର, କାହିଁକି ଆମର ଚାଷୀ ପାଇପାରୁନାହାନ୍ତି?
କୁମ୍ଭୀର କାନ୍ଦଣା, ଯୋଉ ୟୁରିଆ 272 ଟଙ୍କା ଆମ ରାଜ୍ୟରେ ନାହିଁ, 1000 ଟଙ୍କା ଦେଲେ ୟୁରିଆ। ଯଦି ୟୁରିଆ ସାର ନାହିଁ, ପଟାସ ସାର ନାହିଁ, ରାଜ୍ୟରେ ଆସିଲା କୁଆଡୁ? ବିଜେପିର MP, MLA, sarpanch, ward member, ଜିଲ୍ଲା ପରିଷଦ ଚେୟାରମ୍ୟାନ ଖତ ମାଫିଆ ସହିତ ମିଶି କମିଶନ ଖାଇ ଚାଷୀକି ହନ୍ତସନ୍ତ କରି ମାରୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।